ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ବାରିପଦା ଆଇଟିଡିଏର କନିଷ୍ଠ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର ଭିଜିଲାନ୍ସ ଟିମ୍ଙ୍କ ନେତୃତ୍ୱରେ ଏକକାଳୀନ 11ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ବାରିପଦା ଆଇଟିଡିଏ କାର୍ଯ୍ୟାଳୟ, ଭଞ୍ଜପୁର ସ୍ଥିତ ଘର, ବାଲିଆପାଳର ଭୋଗରାଇ ସ୍ଥିତ ପୈତୃକ ଘର ସହିତ ଭୁବନେଶ୍ୱର ଏବଂ ଉତ୍ତରା ଆଦି ସ୍ଥାନରେ ଥିବା ସମ୍ପତ୍ତି ଉପରେ ଚଢ଼ାଉ କରୁଛି ଭିଜିଲାନ୍ସ। ବାଲେଶ୍ୱର ଏଲ୍ଆଇସି କଲୋନୀରେ ଥିବା ସନ୍ତୋଷ ଦାସଙ୍କ ଜ୍ୱାଇଁଙ୍କ ଘରୁ ନଗଦ 12,80,000 ଟଙ୍କା ଜବତ ହୋଇଛି। ଦୀର୍ଘ 8 ବର୍ଷ ଧରି ଯନ୍ତ୍ରୀ ଗୋଟିଏ କାର୍ଯ୍ୟାଳୟରେ ଚାକିରି କରୁଥିବା ବେଳେ ବହୁ ଦୁର୍ନୀତିରେ ସମ୍ପୃକ୍ତ ଥିବାର ପୂର୍ବରୁ ଖବର ମଧ୍ୟ ପ୍ରକାଶ ପାଇଥିଲା। ଠିକାଦାରଙ୍କର ଜାଲି ଦସ୍ତଖତକୁ ନେଇ ଅନେକ ସମୟରେ ଟଙ୍କା ଉଠାଇ ନେଇଥିବାର ଠିକାଦାର ଅଭିଯୋଗ ଆଣିଥିଲେ। ଏଥିସହିତ ଜିଏସ୍ଟି ଠକେଇ ମାମଲାରେ ତଦନ୍ତ ଚାଲୁଥିବା ମଧ୍ୟ ନଜର ରହିଛି। ଉତ୍ତରାଞ୍ଚଳ ଭିଜିଲାନ୍ସ ଆରକ୍ଷୀ ଅଧିକାରୀ ନିଜେ ଉପସ୍ଥିତ ରହି ଘଟଣାର ତଦନ୍ତ କରୁଛନ୍ତି। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ସର୍ବେଶ୍ୱର, ବର୍ତ୍ତମାନର ଅପଡେଟ୍?
ହଁ, ଯେଉଁ ବାଲେଶ୍ୱର ସହରରେ ଯେଉଁ LIC କଲୋନୀରେ ତାଙ୍କ ଜ୍ୱାଇଁଙ୍କ ଘର, ସେ ଯେଉଁ ଅର୍ଥୋପେଡ଼ିକ୍ ଡକ୍ଟର ମଧ୍ୟ ସେ ଅଛନ୍ତି, ଡକ୍ଟର ସୁରେଶ ପାଲ, ତାଙ୍କ ଘରୁ 12,80,000 ଟଙ୍କା ଜବତ ହୋଇସାରିଛି। ଆଉ କିଛି ଟଙ୍କା ମଧ୍ୟ ଅଛି ଯେଉଁଟାକି ଗଣା ଯାଇନାହିଁ। ବର୍ତ୍ତମାନ ଭିଜିଲାନ୍ସ ଅଧିକାରୀମାନେ ନୋଟ୍ କାଉଣ୍ଟିଂ ମେସିନ୍ ବର୍ତ୍ତମାନ ମଗାଇଛନ୍ତି। ନୋଟ୍ କାଉଣ୍ଟିଂ ମେସିନ୍ ପହଞ୍ଚିବା ପରେ ସେ ମାନେ ନୋଟ୍ ଗୁଡ଼ା ସବୁ ଗଣାଯିବ। ତା ସହିତ କିଛି ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ମିଳିଛି। ତାପରେ ବାଲେଶ୍ୱର ସହରର ଯେଉଁ ଚିଡ଼ିଆ ପୋଲ ନିକଟରେ ତାଙ୍କ ନିଜ ଘର ମଧ୍ୟ ଅଛି ସେ ସନ୍ତୋଷ ଦାସଙ୍କର। ତାଙ୍କ ବିରୁଦ୍ଧରେ ଅଭିଯୋଗର ଲମ୍ବା ତାଲିକା ଅଛି। ମାନେ ଏପରିକି ବେନାମୀ ଲୋକଙ୍କ ନାଁରେ ଠିକାଦାରୀ କରନ୍ତି ଆଉ ସେ ଟଙ୍କା ସେ ନିଜେ ନିଅନ୍ତି, ଆଉ ବିନା ପିସିରେ ମଧ୍ୟ ବିଲ୍ କରନ୍ତି ନାହିଁ। ଆଇଟିଡିଏର ଯେଉଁ କାମ ହୁଏ, ଯେଉଁ ଜାଲ କଣ୍ଟ୍ରାକ୍ଟରଙ୍କ ନାଁରେ ଯେଉଁ କାମ ଗୁଡ଼ାକ ହେଇଛି, ସେଟା ସେ ନିଜେ ସନ୍ତୋଷ ଦାସ ସେ ଟଙ୍କା ଗୁଡ଼ା ସେ ନିଜେ ଉଠାନ୍ତି। ତେଣୁ ଏସବୁ ଅଭିଯୋଗ ପାଇବା ପରେ ଭିଜିଲାନ୍ସ ଟିମ୍ ଆଜି 11ଟି ଜାଗାରେ, ବିଭିନ୍ନ ସ୍ଥାନରେ 11ଟି ଜାଗାରେ ସେ ରେଡ୍ ଚଳେଇଛି। ଯାହା ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କ ସହ ମୁଁ କଥା ହେଉଥିଲି। ଭିଜିଲାନ୍ସ ଏସ୍ପି ବର୍ତ୍ତମାନ ବାରିପଦା ସହରରେ ଅଛନ୍ତି। ବାଲେଶ୍ୱର ଟାଉନରେ ଦୁଇ ଜାଗା, ତା ସହିତ ମଧ୍ୟ ଭୋଗରାଇରେ ଗୋଟେ ଜାଗା ହେଉଛି, ଭୁବନେଶ୍ୱର ଅଛି, ବାରିପଦା ସହରରେ ଅଛି। ତେଣୁ ଏ ସବୁ ଜାଗାର ସବୁ ପହଞ୍ଚିବା ପରେ ପ୍ରକୃତରେ ତାଙ୍କର କେତେ ଟଙ୍କାର ସମ୍ପତ୍ତି ଠାବ କରାଗଲା, ତାଙ୍କ କେତେଟା ଲକର ଠାବ ହୋଇଛି, କ'ଣ କ'ଣ ଜମି ତାଙ୍କ ନାଁରେ ରହିଛି, ସେସବୁର ଚିଠା ପ୍ରସ୍ତୁତ ହେଇନାହିଁ। ବୋଧେ ଅପରାହ୍ନ ପରେ ପରେ ଏଗୁଡ଼ା ସବୁ ସ୍ଥାନରୁ ମିଳିବା ପରେ ଏକା ଜାଗାରେ ସେମାନେ କାଉଣ୍ଟିଂ କରିବେ। କିନ୍ତୁ ବାଲେଶ୍ୱର ସହରରେ ଯେଉଁ ଜାଗାରେ 12,80,000 ଟଙ୍କା ଜବତ ହେଲା, ତାଙ୍କ ଜ୍ୱାଇଁ ଯିଏ ଡକ୍ଟର ଅଛନ୍ତି, ସେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ବାଲେଶ୍ୱର ମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚାକିରି କରିଛନ୍ତି। ତେଣୁ ଜଣେ ସରକାରୀ ଚାକିରି କରିଥିବା ଜଣେ ଡାକ୍ତରଙ୍କ ଘରୁ ଏତେ ପରିମାଣରେ ନଗଦ କ୍ୟାସ୍ ବାହାରିବା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ ଘଟଣା। ତେଣୁ ଭିଜିଲାନ୍ସର ଯେଉଁ ଡିଏସ୍ପି ମ୍ୟାଡ଼ାମ୍ ଅଛନ୍ତି, ସେ ତାଙ୍କ ପାଖକୁ ଆମେ ଯାଇଥିଲୁ। ଯଦି ସେ କିଛି ପ୍ରତିକ୍ରିୟା ଦେବାକୁ ମନା କଲେ, କିନ୍ତୁ ଟଙ୍କା କେତେ ଜବତ ହେଇଛି ସେଟା ଆମେ ତାର ଭିଜୁଆଲ ମଧ୍ୟ ଆଣିଲୁ। ଆଉ ସେ କହିଲେ ଯେ ନୋଟ୍ କାଉଣ୍ଟିଂ ମେସିନ୍ ଆସିଲା ପରେ ଆଉ ଜଣାପଡ଼ିବ, ଆଉ ମାନେ ଯେଉଁ ଜବତ ଟଙ୍କାର ପରିମାଣ ମଧ୍ୟ ଆହୁରି ଅଧିକ ବଢ଼ିବ। କିନ୍ତୁ ତାଙ୍କ ଘରେ ଏଇ ଯେଉଁ ଆମେ ଯେଉଁ ଜାଗାରେ ଅଛି ପାଖରେ ତାଙ୍କ ଘର, ତାଙ୍କ ଘରକୁ ଆମେ ବର୍ତ୍ତମାନ ଯାଉଛୁ, ଦେଖିବୁ ସେଠି କ'ଣ କ'ଣ ଜବତ ହେଇଛି। ମାନେ ତାଙ୍କ ଜ୍ୱାଇଁଙ୍କ ଘରୁ ତ ଏତିକି ଟଙ୍କା ଜବତ ହେଇଛି, ତାଙ୍କ ନିଜ ଘରୁ କ'ଣ କ'ଣ ଜବତ ହେଇଛି। ତେଣୁ ବାରିପଦାରେ ଯେଉଁଟା ଆପଣ କହୁଥିଲେ, ଗୋଟିଏ ଅଫିସରେ ସେ 8 ବର୍ଷ ଲଗାତାର ଭାବରେ ରହିଛନ୍ତି। ତେଣୁ ତାଙ୍କ ନାଁରେ ଏମିତି ଅଭିଯୋଗ ଆସିବା ପରେ ମଧ୍ୟ ତାଙ୍କୁ କାହିଁକି ବଦଳି କରାଯାଉନଥିଲା? ତେଣୁ ଇଏ ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସର ଯେଉଁମାନଙ୍କର ମାନେ ତାଲିକା ପାଉଛନ୍ତି ସରକାର, ଯେଉଁମାନେ ଠୋସ୍ ପ୍ରମାଣ ପାଉଛନ୍ତି, ତାଙ୍କୁ ମଧ୍ୟ ଚାକିରିରୁ ବାଧ୍ୟତାମୂଳକ ଅବସର କରିଦେଉଛନ୍ତି। ତେଣୁ ଇଏ ବର୍ତ୍ତମାନ ଯେଉଁ ଆସିଲେ ଜଣେ କନିଷ୍ଠ ଯନ୍ତ୍ରୀ, ଆଉ ତାଙ୍କ ପାଖରୁ ଏତେ ଟଙ୍କାର ସମ୍ପତ୍ତି ଜବତ ହେବା ନିଶ୍ଚିତ ଭାବରେ ଆଉ ଏକ ମାନେ ଦୁର୍ନୀତିଖୋର ଅଫିସରଙ୍କର ମାନେ ନଜର ବର୍ତ୍ତମାନ ଲୋକଲୋଚନକୁ ଆସିଛି। ଆଉ ଭିଜିଲାନ୍ସ ମାନେ ଯାହାକୁ ଟାର୍ଗେଟ କରୁଛି ମଧ୍ୟ ତନ୍ନ ତନ୍ନ କରି ତାର ସବୁ ଯାଞ୍ଚ କରାଯାଉଛି ଯେ ପ୍ରକୃତରେ ତାଙ୍କ ପାଖରୁ ଯେ ଏ ଟଙ୍କା ଆସିଲା, ସେ ଟଙ୍କାଟା କେମିତି ଆସିଲା, ତାଙ୍କ ଜ୍ୱାଇଁ ଘରେ ତାଙ୍କ ଜ୍ୱାଇଁଙ୍କର ଇନକମ୍ ମାନେ ସାଲାରୀ କେତେ, ସେ ମାନେ ଏଇ ଏତେ ପରିମାଣ ନଗଦ କ୍ୟାସ୍ ସେ କେଉଁଠୁ ପାଇଥିଲେ, ସେସବୁ ବର୍ତ୍ତମାନ ତାଙ୍କ ଘରେ ମଧ୍ୟ ସେ ଡକ୍ଟର ମଧ୍ୟ ନିଜେ ଅଛନ୍ତି। ଭିଜିଲାନ୍ସ ତାଙ୍କ ପାଖରେ ରଖି ଅଟକ ରଖିଛନ୍ତି ଆଉ ପଚରା ଉଚରା କରୁଛନ୍ତି ଏତେ ପରିମାଣ ନଗଦ କ୍ୟାସ୍ କେଉଁଠୁ ଆସିଲା। ତେଣୁ ସରକାରୀ ଚାକିରି କରିଛନ୍ତି, ତେଣୁ ତାଙ୍କ ଦରମା ଟଙ୍କା ଦରମା ଆକାଉଣ୍ଟକୁ ଆସିଛି, କେତେ ଟଙ୍କା ସେ ଡ୍ର କରିଛନ୍ତି, ଏତେ ପରିମାଣ ଟଙ୍କା କାଠୁ ଧାର ଆଣିଛନ୍ତି, ତାର ମଧ୍ୟ ସେ ରିପ୍ଲାଏ ଦେବେ। ଆଉ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ଅଛି ତାକୁ ମଧ୍ୟ ଓଜନ ହେଇନାହିଁ, କେତେ ପରିମାଣ ସ୍ୱର୍ଣ୍ଣ ଅଳଙ୍କାର ରହୁଛି। ଆଉ ମାନେ କିଛି ସମୟ ପରେ ଆମେ ଅପେକ୍ଷା କରିବା, ଅପରାହ୍ନ ବେଳକୁ ନିଶ୍ଚିତ ଭାବରେ ଭିଜିଲାନ୍ସ ପକ୍ଷରୁ କିଛି ସୂଚନା ଦିଆଯିବ ଯେ ପ୍ରକୃତରେ ତାଙ୍କ ପାଖରୁ କେତେ ନଗଦ କ୍ୟାସ୍ ହେଲା, କୋଉ ଜାଗାରୁ କେତେ ବାହାରିଲା।
ବିଲକୁଲ ସର୍ବେଶ୍ୱର, ଯାହା ଆପଣ କହୁଛନ୍ତି କିଛି ସମୟ ଅପେକ୍ଷା, କାହିଁକିନା ଇଏ ଟଙ୍କାର ପରିମାଣ ବର୍ତ୍ତମାନ ବି ଯାହା ମିଳୁଛି ଏବଂ ଯେହେତୁ 11ଟି ସ୍ଥାନରେ ଚଢ଼ାଉ, ତେଣୁ ହୁଏତ ଆହୁରି ଅଧିକ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ଏବଂ ସରକାରଙ୍କର ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସର ନୀତିର ଇଏ ପୁଣି ଗୋଟେ ଚିତ୍ର ଆମେ ଦେଖୁଛନ୍ତି। ଏବଂ ଏଥରକ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବାରିପଦା ଆଇଟିଡିଏର ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସ। ତାଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି ଏବଂ ତାଙ୍କ ଜ୍ୱାଇଁଙ୍କ ଘରୁ 12,80,000 ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। ଅନ୍ୟାନ୍ୟ ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି ଏବଂ ଆମେ ଆଶା କରିବା ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହେବ କି ଇଏ ଟଙ୍କାର ପରିମାଣ କେତେ ଏବଂ କେଉଁ ଉପାୟରେ ଇଏ ସବୁ ଇଏ ଟଙ୍କାକୁ ଠୁଳ କରୁଥିଲେ ବା ଏ ସମ୍ପତ୍ତିକୁ ଠୁଳ କରୁଥିଲେ। ଧନ୍ୟବାଦ ସର୍ବେଶ୍ୱର ସମସ୍ତ ସୂଚନା ପାଇଁ। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ।